ଗଞ୍ଜାମ ଜିଲ୍ଲାର ଚିକିଟି ମଦ ମୃତ୍ୟୁକୁ ନେଇ ରାଜ୍ୟ ସରକାର ହରଡ଼ ଘଣାରେ ପଡ଼ିଥିବା ବେଳେ ଅବକାରୀ ବିଭାଗର ନିଦ ଭାଙ୍ଗିଛି। ଆଗରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଚୋରା ମଦ କାରବାର ବହୁ ପରିମାଣରେ ହେଉଥିଲା। ହେଲେ ଅବକାରୀ ବିଭାଗ ସେସବୁକୁ ରଫା ଦଫା କରି ତୁଟାଇ ଦେଉଥିଲା। ହେଲେ ଚିକିଟି ଘଟଣା ପରେ ଚାରିଆଡ଼େ ଅବକାରୀ ବିଭାଗ ସାନ୍ତ୍ୱନା ଦେଲା ଭଳି କେତେକ ସ୍ଥାନରେ ଚଢ଼ାଉ କରି କେତେଜଣ ମଦ ବେପାରୀଙ୍କୁ ଧରି ନିଜ ଦୋଷ ଲୁଚେଇବାକୁ ଚେଷ୍ଟା ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳରେ ବ୍ୟାପକ ଭାବେ ଚୋରା ମଦ, ଗଞ୍ଜେଇ ଓ ନିଶାଦ୍ରବ୍ୟ କାରବାର ଚାଲିଛି, ଯାହାଫଳରେ ଆଜି ଯୁବଗୋଷ୍ଠୀ ବିପଥଗାମୀ ହେବା ସହ ଅଞ୍ଚଳରେ ଲୁଣ୍ଠନ, ହତ୍ୟା ଓ ଦୁର୍ଘଟଣା ବଢ଼ିବାରେ ଲାଗିଛି। ହେଲେ ଭଞ୍ଜନଗର ପୋଲିସ ଅଧିକାଂଶ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି କାରବାରକୁ ରୋକିବାରେ ସଫଳ ହୋଇଛି। ଏଠାରେ ଅବକାରୀ ବିଭାଗ କରୁଛି କଣ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଆଜି ପର୍ଯ୍ୟନ୍ତ ଅବକାରୀ ବିଭାଗ କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରିନାହିଁ। ଚିକିଟି ମଦ ମୃତ୍ୟୁ ଘଟଣା ପରେ ଜିଲ୍ଲା ଅବକାରୀ ବିଭାଗ ଚାପରେ ବାଧ୍ୟ ହୋଇ ଭଞ୍ଜନଗର ଅବକାରୀ ବିଭାଗ କେତେକ ସ୍ଥାନରେ ଚଢ଼ାଉ କରି କିଛି ପରିମାଣରେ ଦେଶୀ ରନ୍ଧା ମଦ ଓ ପୋଚ ନଷ୍ଟ କରିବା ସହ ମୋଟ 8 ଜଣଙ୍କୁ ଗିରଫ ଏବଂ କୋର୍ଟ ଚାଲାଣ କରି ନିଜ ବାହାଦୁରୀ ଦେଖାଇ ନିଜର ପାରିବା ପଣିଆର ପ୍ରଚାର ଓ ପ୍ରସାର ପାଇଁ ଲାଗି ପଡ଼ିଛନ୍ତି। ଗତ ମାସ 30 ତାରିଖରେ ଜି ରମ୍ଭାରେ ଘଟିଥିବା ହତ୍ୟାକାଣ୍ଡର ମୁଖ୍ୟ କାରଣ ମଦ କାରବାର ବୋଲି ଜଣାପଡ଼ିଛି। ହେଲେ ଏହା ଅବକାରୀ ବିଭାଗର ଦାୟିତ୍ୱହୀନତା ବୋଲି ଜଣାପଡ଼ିଛି। ତେଣୁ ଅବକାରୀ ବିଭାଗ ସତର୍କ ନହେଲେ ସ୍ଥାନୀୟ ଅଞ୍ଚଳରେ ମଦ ମୃତ୍ୟୁ ଓ ହତ୍ୟାକାଣ୍ଡ ଭଳି ଅନେକ ଘଟଣା ସାମ୍ନାକୁ ଆସିବ, ଏଥିରେ ସନ୍ଦେହ ନାହିଁ। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।